ଖୋର୍ଦ୍ଧା ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୁଷ୍ପଗିରି କଲେଜ ଏରକଣାଠାରେ 70 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ନୂତନ ଶ୍ରେଣୀଗୃହ, 5 କୋଟି 70 ଲକ୍ଷ ଟଙ୍କା ଅନୁଦାନରେ ଦୁଇଟି ଶିକ୍ଷାନୁଷ୍ଠାନ ଗୃହ ଉଦ୍ଘାଟନ କରିଛନ୍ତି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏହି ନୂତନ କଲେଜ ଗୃହ ନିର୍ମାଣ ଫଳରେ ପୂର୍ବ ମାହାଙ୍ଗାରେ ଉଚ୍ଚଶିକ୍ଷା ପାଇଁ ଭିତ୍ତିଭୂମିର ବିକାଶ ସମ୍ଭବ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଦାଶ କହିଥିଲେ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ଐତିହାସିକ ନିଷ୍ପତ୍ତିକୁ ମନ୍ତ୍ରୀ ଶ୍ରୀ ଜେନା ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 160 ବିଦ୍ୟାର୍ଥୀ ସିବିଏସ୍ଇ କୋର୍ସରେ ଶିକ୍ଷା ଗ୍ରହଣ କରୁଥିବା ଜଣାପଡ଼ିଛି। ଏହି ଅବସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ବିଶ୍ୱ ମହିଳା ସମାବେଶରେ ଯୋଗଦେଇ ନବୀନ ବାବୁଙ୍କ ସରକାର ମହିଳା ସଶକ୍ତିକରଣ ଉପରେ ଜୋର ଦେଉଥିବାରୁ ରାଜ୍ୟର ସର୍ବାଧିକ ମହିଳା ଆଜି ଆନ୍ତର୍ଜାତିକ ସ୍ତରରେ ଗୌରବ ହାସଲ କରିଥିବା ନିଜ ଅଭିଭାଷଣରେ ଦୁଇ ମନ୍ତ୍ରୀ ସୂଚନା ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲା ଶିକ୍ଷାଧିକାରୀ ସୁସ୍ମିତା ସାହୁ, ବିଇଓ ଚକ୍ରଧର ବେହେରା, ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଉପାଧ୍ୟକ୍ଷା ରସିଦା ବେଗମ, ସରପଞ୍ଚ ଧୀରେନ୍ଦ୍ର ବିଶ୍ୱାଳ, ଜିଲ୍ଲା ପରିଷଦ ହରପ୍ରିୟା ପାଣି ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଉଡ଼ିପଲାଠାରେ ଆଜି ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି, ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିଜସ୍ୱ ଭିଜନ। ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା, ସିବିଏସ୍ଇ ପ୍ୟାଟର୍ନରେ ପାଠ ପଢ଼ାଇବା, ଇଏ ହେଉଛି ତାଙ୍କର ମୂଳ କଥା। କେବଳ ସହରର ପିଲାମାନେ ସିବିଏସ୍ଇ ପ୍ୟାଟର୍ନରେ ପାଠ ପଢ଼ିବେନି, ଗାଁର ଗହଳିର ପିଲାମାନେ, ଗୋଟେ ବ୍ଲକର ନିପଟ ମଫସଲର ପିଲାଟିଏ ମଧ୍ୟ ସିବିଏସ୍ଇ ପ୍ୟାଟର୍ନରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା। 314 ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ହେବା ପାଇଁ ହେଇଛି। ବର୍ତ୍ତମାନ ସୁଦ୍ଧା 214 ଆଦର୍ଶ ବିଦ୍ୟାଳୟ ହେଇସାରିଛି। ଆଜି ଆନୁଷ୍ଠାନିକ ଭାବରେ ଏଠି ମାହାଙ୍ଗା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ଉଦ୍ଘାଟିତ ହେବା ପାଇଁ ଯାଉଛି।
ଖୋର୍ଦ୍ଧା ଜିଲ୍ଲା ମାହାଙ୍ଗାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।